ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ପେପର୍ ଫ୍ରାଏ ମସଲାର ରେସିପି। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ଏ ମଜାଦାର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଏଗ୍ ପେପର୍ ଫ୍ରାଏ ବନେଇବା ପାଇଁ ମୁଁ ଏଠି 7ଟି ଅଣ୍ଡା ନେଇ ନେଇଛି। ଅଣ୍ଡାକୁ ମୁଁ ପ୍ରଥମେ ସିଝେଇକି ତାକୁ ନେଇ ନେଇଛି। ତ ଏବେ ଆମେ ଅଣ୍ଡାକୁ ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେବା। ଗୋଟେ ଅଣ୍ଡାକୁ ଦୁଇ ଭାଗରେ ଆମେ ଭାଗ କରିନେବା। ତ ଏମିତି ଭାବରେ। ତେବେ ଚାଲନ୍ତୁ, ସବୁ ଅଣ୍ଡା ଗୁଡ଼ିକ କାଟିକି ଆମେ ରେଡ଼ି କରିନେବା। ତ ଏଇପଟେ ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ କାଟିକି ରେଡ଼ି କରିକି ରଖିନେଇଛି। ତ ଚାଲନ୍ତୁ, ଏବେ ଆମେ ଏ ସବୁ ଅଣ୍ଡା ଗୁଡ଼ିକ ଫ୍ରାଏ କରିନେବା। ତ ତା ପାଇଁ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ ଏବେ ଆମେ ଯେଉଁ ଅଣ୍ଡା ଗୁଡ଼ିକ କାଟିକି ରଖିନେଇଥିଲେ ନା, ସେ ସବୁ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇକି ଆମେ ଅଣ୍ଡାକୁ ଭଲ ଭାବରେ ଟିକେ ଭାଜି ନେବା, ମାନେ ଅଣ୍ଡାର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଣ୍ଡାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିନେବା, ତେବେ ଆମର ଅଣ୍ଡାର ଲୁକ୍ଟା ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମର ଅଣ୍ଡା ବିଲକୁଲ ବଢ଼ିଆ ଭାବରେ ଭାଜି ହେଇସାରିଛି, କଲର୍ ବି ଟିକେ ଚେଞ୍ଜ ହେଇସାରିଛି। ତ ଚାଲନ୍ତୁ, ଏବେ ସବୁ ଅଣ୍ଡା ଗୁଡ଼ିକ ବାହାର କରିନେବା ଆଉ ଏବେ ଆମେ ୟା ପାଇଁ ଗୋଟେ ପେପର୍ ମସଲା ରେଡ଼ି କରିନେବା। ତ ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍ ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ବ୍ଲାକ୍ ପେପର୍ ଆଉ ଏବେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଜିରା ଆଉ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରିଦେଉଛି ପାନମଧୁରୀ। ଏବେ ଏଇସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇକି ୟାକୁ ଭଲ ଭାବରେ ଟିକେ ଭାଜି ନେବେ। ତ ଏପଟେ ଦେଖନ୍ତୁ, ମସଲା ଆମର ବିଲକୁଲ ବଢ଼ିଆ ସେ ଭାଜିକି ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ୟାକୁ ଟିକେ ପ୍ରଥମେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆମେ ନେଇନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଏଇ ସବୁ ମସଲାକୁ ଆମେ ଦେଇଦେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ chilli powder ଦେଲେ ଆମର ଗ୍ରେଭିର କଲର୍ଟା ବଢ଼ିଆ ଆସିବ। ଆଉ ଏଇସବୁକୁ ଏବେ ଚାଲନ୍ତୁ, ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଚାଲନ୍ତୁ, ଏବେ ଆମେ ୟାକୁ ସାଇଡ଼୍ରେ ରଖିନେବା ଆଉ ଏବେ ୟାର ପେପର୍ ମସଲା ବନେଇ ନେବା। ତ ତା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ଦେଇଦେଇଛି 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେଉଛି ମୁଁ ପିଆଜ। ମୁଁ 2ଟା ପିଆଜ ନେଇଛି, ପିଆଜକୁ ବିଲକୁଲ ଚପ୍ କରିକି ମୁଁ ନେଇ ନେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଆଉ ପିଆଜରେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି ଭୃସଙ୍ଗ ପତ୍ର। ମୁଁ ଭୃସଙ୍ଗ ପତ୍ରକୁ ଏମିତି ଛିଡ଼େଇକି ମଝିରୁ ତାକୁ ଦେଇଦେଉଛି। ପେପର୍ ମସଲାରେ ନା ଭୃସଙ୍ଗ ପତ୍ର ଦେଲେ ବଢ଼ିଆ ତାର ଗୋଟେ ଟେଷ୍ଟ ଅଲଗା ଆସିଥାଏ, ତାର ଗୋଟେ ଫ୍ଲେଭର୍ ବି ବଢ଼ିଆ ଆସିଥାଏ। ତ ଏବେ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ହେଇସାରିଛି। ମୁଁ ଏଥିରେ ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇକି ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣର ଯେଉଁ କଞ୍ଚା ଫ୍ଲେଭରଟା ସେଇଟା ବାହାରି ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ସୋୟା ସସ୍। ସୋୟା ସସ୍ ଦେଲେ ଆମର ଟେଷ୍ଟ ତ ବଢ଼ିଆ ଆସିଥାଏ, ତା ସାଙ୍ଗକୁ ଆମର ଯେଉଁ ଗ୍ରେଭିର କଲର୍ଟା ନା ସେଇଟା ବଢ଼ିଆ ଆସିଥାଏ। ତ ସୋୟା ସସ୍କୁ ଦେଇକି ମୁଁ ସେଥିରେ ଟିକେ ପାଣି ବି ମିଶାଇକି ଦେଇଦେଇଛି। ଆଉ ଏବେ ଆମେ ସୋୟା ସସ୍କୁ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ଭାଜି ହେଇସାରିଛି। ଏଇ ଷ୍ଟେଜ୍ରେ ମୁଁ ଏଇଠି ଆଡ଼୍ କରିଦେଉଛି ଟମାଟୋ। ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡ କରିକି ତାର ପ୍ୟୁରି ରେଡ଼ି କରିକି ନେଇ ନେଇଥିଲି। ତ ଟମାଟୋକୁ ଦେଇସାରିକି ଆମେ ଭଲ ଭାବରେ ମିଶାଇଦେବା ଏବେ ମସଲା ସହିତ। ଆଉ ଟମାଟୋ ଆମର ଜଲ୍ଦି ଟିକେ ସିଝିଯାଉ, ତ ତା ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏବେ ଆମେ ମିଶାଇଦେବା। ଆଉ ଏବେ ଆମେ ଟମାଟୋ ଆଉ ସବୁ ମସଲାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମସଲା ବଢ଼ିଆ ସେ ଫ୍ରାଏ ହେଇସାରିଛି, ସାଇଡ଼୍ରେ ତେଲ ବି ଟିକେ ରିଲିଜ୍ ହେଇସାରିଛି। ତ ଏବେ ଆମର ମସଲାଟି ରେଡ଼ି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ପାଉଡ଼ର ମସଲା। ମୁଁ ପାଉଡ଼ର ମସଲାରେ ନେଇ ନେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ମୁଁ ଏଇଠି ନେଇ ନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ମୁଁ ନେଇ ନେଉଛି ଧନିଆ ପାଉଡ଼ର। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ପେପର୍ ମସଲାଟିକୁ ରେଡ଼ି କରିକି ରଖିନେଇଥିଲେ ନା, ସେଥିରୁ 2 ଛୋଟ ଚାମଚ ଏଥିରେ ଦେଇଦେବା। ମୁଁ 2 ଛୋଟ ଚାମଚ ଦେଇଦେଉଛି। ବାକି ଯେତିକି ପେପର୍ ମସଲା ଆମର ଥିଲା ନା, ମୁଁ ତାକୁ ଏମିତି ବଞ୍ଚେଇକି ରଖି ନେଉଛି। ସବୁ ଏଥିରେ ବିଲକୁଲ ବି ଆଡ଼୍ କରିଦେବେନି। ତ ଏଇସବୁ ମସଲାକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଟିକେ ଗ୍ରେଭି ସହିତ ମିଶାଇଦେବା। କିଛି ସମୟ ପାଇଁ ୟାକୁ ବି ଭାଜି ନେବା ଭଲ ଭାବରେ ଟିକେ। ତ ଏଇଠି ଆମର ମସଲା ବିଲକୁଲ ବଢ଼ିଆ ଭାବରେ ଭାଜିକି ରେଡ଼ି ହେଇସାରିଛି।
ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ପାଣି। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ପାଣି ଏଥିରେ ଦେଇଦେଉଛି, ବେଶୀ ପାଣି ଜମା ଦେଇଦେବେନି ଏଥିରେ। ତ ପାଣିକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ଗ୍ରେଭି ସହିତ ମିକ୍ସ କରିଦେବା। ଏବେ ଭଲ ଭାବରେ ଫୁଟଣ ଆସିଲା ପର୍ଯ୍ୟନ୍ତ ଆମର ଗ୍ରେଭିକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ସାରିଛି ଆମର ଗ୍ରେଭି, ତେଲ ବି ଉପରକୁ ଆସି ସାରିଛି। ତ ଟିକେ ତାକୁ ଆମେ ମିକ୍ସ କରିନେବା ଏବେ। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଅଣ୍ଡାକୁ ଫ୍ରାଏ କରିକି ରଖିନେଇଥିଲେ ନା, ସବୁ ଅଣ୍ଡା ଏଥିରେ ଏବେ ଆଡ଼୍ କରିଦେବା। ତ ଅଣ୍ଡା ଦେଇସାରିଲା ପରେ ନା ହାଲକା ଭାବରେ ଟିକେ ଗ୍ରେଭି ସହିତ ଖାଲି ମିଶାଇଦେବା। ଅଣ୍ଡା ଦେଇସାରିଲା ପରେ ବେଶୀ ସମୟ ଜମା ଫୁଟେଇବେନି, ମାତ୍ର ଗୋଟେ ମିନିଟ୍ ପାଇଁ ଫୁଟେଇବେ, ତାଠୁ ଅଧିକା ଜମା ଫୁଟେଇବେନି। ଆଉ ହାଲକା ଭାବରେ ଏମିତି ଗୋଳେଇବେ, ନହେଲେ ଅଣ୍ଡା ଗୁଡ଼ିକ ଭାଙ୍ଗିଯିବ। ତ ଅଣ୍ଡାକୁ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ ଗୋଟେ ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇ ସାରିଲା ପରେ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମର ଏଗ୍ ପେପର୍ ଫ୍ରାଏ ମସଲା ବିଲକୁଲ ହେଇକି ରେଡ଼ି ହେଇସାରିଛି। ତ କେତେ ବଢ଼ିଆ ଭାବରେ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ଥଣ୍ଡା ହେଇସାରିଲା ପରେ ଏଇଟା ବିଲକୁଲ ଗାଢ଼ା ହେଇକି ହେଇସାରିଛି। ତ ଆପଣଙ୍କୁ ଯଦି ଆଜିର ରେସିପିଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.